ହେ ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋର ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ତ ଆମେ ଯାଉଛୁ ଏବେ, କେଉଁଠିକି ଯାଉଛନ୍ତି? ଆମେ ଯାଉଛୁ ବରୁଣେଶ୍ୱର ମନ୍ଦିର, କାହିଁକିନା ଆମ ନଦୀରେ ଡଙ୍ଗି ଭସେଇ ପାରିବୁନି, କାରଣ କୁମ୍ଭୀର ଅଛି, ମୁଁ ଯେମିତି କହିଥିଲି। ତ ଆମେ ଡଙ୍ଗି ଭସେଇ ପାରିବୁନି, ସେଥିପାଇଁ ମନ୍ଦିର ପାଖକୁ ଯାଉଛୁ। ମନ୍ଦିର ପାଖରେ ଆମର ସେଠି ଗୋଟେ ନାଳ ଅଛି, ସେଠିରେ ଆମେ ଡଙ୍ଗି ଭସେଇ ପାରିବୁ ଆଉ ମହାଦେବଙ୍କ ଦର୍ଶନ ବି ମିଳିଯିବ। ସେଥିପାଇଁ ମୁଁ କ୍ରିଷ୍ଣାକୁ ନେଇକି ଆମେ ଯାଉଛୁ ଏବେ ମନ୍ଦିର ଯାଉଛୁ। ସେଠି ଡଙ୍ଗି ଭସା ହେଉଛି, କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବିଲକୁଲ ଭିଡ଼ିଓ ସ୍କିପ୍ କରିବେନି ଆଉ ବହୁତ ମଜା ହେବ। ବଡ଼ ବଡ଼ ଡଙ୍ଗି ଭସେଇଥିବେ, ତା ଦେହରେ ପଇସା ପତ୍ର ଥିଲେ କି କଦଳୀ ଫଦଳୀ ଥିଲେ ଖାଇମି, ତା ବି ଦେଖିବ। ଯାହା ହେଲେ ଗୋଟେ କରିବା। ଚାଲ, ଏତେ ଦିନ ପରେ ମୁଁ ଟିକେ ବ୍ଲଗ୍ଟା ବନ୍ଦ କରିଦେଇଥିଲି, ଆଜି ଟିକେ ବ୍ଲଗ୍ଟା ବନଉଛି। କାହିଁକି ବନ୍ଦ କରିଥିଲି ନା, ମୋ ଫୋନ୍ ଛାତରୁ ମୁଁ ପଡ଼ିଥିଲି, ଫୋନ୍ ଡିସପ୍ଲେ ପଳେଇଛି। ଡିସପ୍ଲେ ଏବେ ବି ଯାଇଛି, କିନ୍ତୁ କ୍ୟାମେରା ଠିକ୍ ଅଛି। ତ ମୁଁ ଭିଡ଼ିଓ ସୁଟ୍ କରିଛି, ଏଡ଼ିଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ସୁଟ୍ କରିଛି। ବେଶୀ ଟାଇମ୍ ନେବିନି, ଭିଡ଼ିଓଟା ଷ୍ଟାର୍ଟ କରୁଛି। ଜଲ୍ଦି ଜଲ୍ଦି ମୋ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଡଙ୍ଗି ଏବେ ଭାସିଲା, ଏତେ ଟାଇମ୍ ପରେ ଦେଖିପାରୁଥିବେ ଡଙ୍ଗି ଏବେ ଭାସିଲା। ବରୁଣେଶ୍ୱର ଆଜି ବହୁତ ଲୋକ। ଡଙ୍ଗିଟା ମୋ ଡଙ୍ଗିଟା ଆଉଛି। ତ ସାଙ୍ଗମାନେ, ଯେଉଁ ଡଙ୍ଗିଟା ଆଉଛି ନା, ଡଙ୍ଗିଟା ଆମେ ସେପଟକୁ ଯିବୁ। ଡଙ୍ଗିଟା ଆମ ପାଇଁ ଆଉଛି ନା, ଏଇଠୁ ସେପଟକୁ ଯିବାକୁ ଗଲେ ଆମେ ଡଙ୍ଗି ଆସୁଛି। ଆମେ କହିଛୁ ଡଙ୍ଗା ଯିବା ପାଇଁ, ଆସିଲେ ଆମେ ଯିବୁ। ଏ ଦେଖ ଡଙ୍ଗି ଆସୁଛି। ଆମେ ଏବେ ଏଇପଟେ କ୍ରସ୍ କରିକି କ୍ରିଷ୍ଣାର ମୋର ଯିବୁ ସେପଟକୁ। ଏ ଦେଖ ଡଙ୍ଗିଟା ଆମ ପାଇଁ ଆଉଛି, ଆମେ ବସିକି ଯିବୁ ସେପଟକୁ। ସେପଟେ ସେତିକ ଲୋକ ଆମକୁ ୱେଟ୍ କରିଛନ୍ତି, ଦେଖିପାରିଲେ ତ? ଏତେ ଲୋକ ପୁରା ୱେଟ୍ କରିଛନ୍ତି। ଏ ଡଙ୍ଗିଟା ଆସୁଛି ଆଉ ଆମେ ଏଠି ବଇଛୁ। ବସିଲା ପରେ ଆମେ ଯିବୁ ଏବେ ଯାଇକି ସେପଟେ। ଡଙ୍ଗି ପଳେଇଲା ଏବେ ତ ଡଙ୍ଗି ପଳେଇଲା। କ୍ରିଷ୍ଣା ଡାକୁଛି ଓଇ ଓଇ, ଆମ ପାଖକୁ ଆସୁନି। ତୁ ଘାଟ ପଇସା ଦଉନୁ କି? ଘାଟରେ ପଇସା ଦେଇନୁ କି? ଆଉ ଡଙ୍ଗା ବାଲା ଆସୁନି, ଏ ପଳେଇଲା। ତ ଗାଇସ୍, ଦେଖିବା କେତେ ପିଲା ଆମର ଛିଡ଼ା। ଏବେ ଆମେ ଟିକେ ଡଙ୍ଗି ପାଖକୁ ଯିବା ଆଉ ଆପଣଙ୍କୁ ଡଙ୍ଗି ଦେଖେଇବୁ। ଡଙ୍ଗିରେ କେତେ କ'ଣ କେତେଟା ଭସା ହେଇଛି। ଆମେ ତ ଭସେଇ ନଥିଲୁ, ଏବେ ଯାଉ ସେଠି ଭସେଇବୁ, ଗୋଟେ ଫଟୋ ସୁଟ୍ କରିବୁ। ଚାଲନ୍ତୁ, ଦେଖିପାରୁଛନ୍ତି ତ? ଚାଲନ୍ତୁ ଏବେ ଯିବା, ସୁଟ୍ କରିବା। ଆଉ କେତେ ଟାଇମ୍? ଅଳ୍ପ ଟାଇମ୍ ଅଛି। ତ ସାଙ୍ଗମାନେ, ଏଇ ମେଳାରେ ତା ମାତ୍ର ଛୁଆ ତା ମାଠୁ ଅଲଗା ହେଇଯାଇଥିଲା, ହଜି ଯାଇଥିଲା। ତ ପୋଲିସ ଆଣିକି ଏବେ ଦେଇଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ଆମ ଛେଳି ଏଠି ଅଛି। ଛେଳି କ'ଣ କରୁଛୁ? ତ ଦେଖିବା ଆମ ଛେଳି କରିଛି। ତ କ'ଣ ପଇସା ମିଳୁଛି ନା ତ ଖୁସି ପାଇଁ କରୁଛୁ? ଖୁସି ପାଇଁ ନା? ତ ଆମ ଛେଳି ପାଇଁ ଗୋଟେ ଲାଇକ୍ କରିବା। ଛେଳି ବି ଆମର ତା ଖୁସି ପାଇଁ ଏତେ କାମ କରିଛି। ତୋତେ କିଏ ବୁଦ୍ଧିଟା ଦେଲା? କିଏ?
ମୁଁ ସବୁବେଳେ କରେ ଛୁଆ।
ସରପଞ୍ଚ। ଛୁଆ ବେଳୁ କରୁଛୁ ହେ। ତ ଦେଖିପାରୁଥିବେ ଏଇଠି ଡଙ୍ଗା ଭସା ଯାଇଛି ଆମର ଯେତିକି ସବୁ ଦେଖିପାରୁଥିବେ। ଆମର ଏ ଛେଳି ସବୁ ସାଇଜ୍ କରିଛି।
ସବୁଆଡ଼େ ସବୁ।
ସବୁ ହେ ଯାହା ହଉ। ତ
4ଟା ରାତି ଉଠିକି ଠାକୁର ଖଡ଼ିକି।
ଛେଳି ଯଦି ଏତିକି ଟଙ୍କାରେ ପଇସା ତୋତେ ଦିଆଯାଏ ତାହେଲେ କ'ଣ କରିବୁ? ଭାରି ଖୁସି। ହେଁ, ତୁ ଅମ୍ବାନୀ ହେଇଯିବୁ। ହଁ ବେ, ଅମ୍ବାନୀ ହେଇଯିବୁ ନା? ତ ସାଙ୍ଗମାନେ, ଆମ ଛେଳି
ଝାଡ଼ ପାଖକୁ ଛାଡ଼, ବିଟୁ ଝାଡ଼ ପାଖକୁ।
ବିଟୁ ସାର୍ ପାଖକୁ ଛାଡ଼ିଦେମି। ଏଇ ଗୋଟେ କଥା। ତ ଆମ ଛେଳି କହୁଛି ତାଙ୍କ ମାଲିକ ବିଟୁ ସାର୍ ପାଖକୁ ଛଡ଼ା ହବ ବୋଲି। ଛଡ଼ା ହବ ନା? ହେଇ ସେଇଟା, ସେଇ ଡଙ୍ଗାଟାକୁ ଡାକିବେ, ସେଇଟାକୁ ଆଣେ ଯାଇ ପହଁରିକି।
ସେଇଟା।
ତ ଆମର ଏଠି ସବୁ ଡଙ୍ଗା ଆସି ଏଇଠୁ ଲାଗୁଛି, ଦେଖିପାରୁଥିବେ, ଦେଖିପାରୁଛନ୍ତି ତ? ତ ସାଙ୍ଗମାନେ, ଆମର ଟିକେ ଡିସପ୍ଲେ ଉପରେ ଟିକେ କାମ ହେଇଛି, ସେଥିପାଇଁ କ୍ଲିଅର ଆସୁନଥିବ। ଫିର୍ ବି ଯେତିକି ଆସେ ଆପଣମାନେ ଖାଲି ଦେଖନ୍ତୁ ସେତିକି। ତାପରେ ଆମର ଏଇରୁ ଫାଷ୍ଟ ଯେତିକି ଡଙ୍ଗା ଅଛି, ଆପଣ ଗୋଟେ ଗୋଟେ ଦେଖନ୍ତୁ। ଭାଇ, ଦୀପ ଗୁଡ଼ା ନେଇ ବିକିଦେବେ, ଭାରି ମାଲିକ ହେଇଯିବୁ। ହେଁ। ତ ସାଙ୍ଗମାନେ, ମୁଁ ଏଠି ଭିଡ଼ିଓ ବନେଇଲା ଟାଇମ୍ରେ ମୋତେ ଦେଖାହେଲା ଯେ ସବୁ ଡଙ୍ଗାରେ ଗୋଟେ ଗୋଟେ କଦଳୀ ଦିଆହେଇଛି, ଛଡ଼ା ହେଇନି, ସେମିତି କଦଳୀ ଦିଆହେଇଛି। ତା ବେକାରରେ କଦଳୀ ୱେଷ୍ଟ ହେବା ଅପେକ୍ଷା ମୁଁ ଖାଇଦେଲେ ଭଲ। ସେଥିପାଇଁ ମୁଁ ଦେଖୁଛି ଲୋକ ଆଖପାଖରେ ନାହାନ୍ତି, ଆଖପାଖରେ ଥିଲେ ଲାଜ ଲାଗିବ। ସେ ସବୁ ଲୋକ ଗୁଡ଼ା ଅଛନ୍ତି, କ'ଣ କରିବି? ମୁଁ ଯାଇ ଛେଳିକି କହିମି, ଛେଳିକି କହୁଛି, ଛେଳି ମୋତେ କଦଳୀ ଗୁଡ଼ା ଦେ, ଖାଇବି ଆଉ, ବୁଝୁଛନ୍ତି ନା? ଛେଳିକି ଯାଇକି ମୁଁ କହୁଛି। ତ ଗାଇସ୍, ଡଙ୍ଗା ବି ଆମ ଛେଳି ବସେ, ଛେଳି
ଶଳା ବନେଇଛି କି ଗୋଟେ।
ଏଇ ଫୁଲ ପାଇଁ ୱେଟ୍ ଥିଲା, ଗଳି ପଇଲା। କଦଳୀ ଖାଇଦେ,
ହଁ, ଅଛି ଅଛି।
କଦଳୀ ଖାଇଦେ, ଏଇ ପଇସା।
ହଁ, ସାବାସ।
ଏତେ ଗାଇସ୍, ଏତେ ପ୍ଲାନିଂ କୋଉଥିପାଇଁ କରୁଛି? ସବୁଥିରେ ପଇସା ହଉଛି ନଉଛି, ମୁଁ କହିଲି ମାଗଣାରେ ହେଲ୍ପ କରୁଛି ନା କଣ? ହଁ, ସିଏ ପଇସା ଗୋଟେ ତ କଦଳୀ, ଆମେ କଦଳୀଟା ଖାଇଦଉନୁ। ମୁଁ ଭାବିଲି ଏଠି ଗୋଟେ ସୁରକ୍ଷିତ କାମ କରୁଛି, ସେ ଡଙ୍ଗାରେ ପଇସା ହଉଛି ତାକୁ ନଉଛି। ଦେଖେରି ଡଙ୍ଗାରେ। ଏ
ମୁଁ ତ ଭାଇ ଏହା କହିବି, ମୁଁ କିନ୍ତୁ ଭାଇ
ତ ବହୁତ ଲୋକ ହେଇଗଲେଣି। ତ କରନ ପଇସା କରନ ଏଠି କରୁଛି।
ମୁଁ ଭାଇ ଠାକୁର ଦର୍ଶନ କରି ଝିଅ ଦେଖୁଛି।
ତ ଦେଖୁଥିବେ, ଆମର ଆଇଥିଲେ ଆଜି ପବିତ୍ର ମାସରେ ଏଠି ଡଙ୍ଗି ଭସା ଯାଉଛି, ଆପଣ ଦେଖିପାରୁଥିବେ।
ପବିତ୍ର ମାସରେ ଅପବିତ୍ର କାମ କରୁଛି।
ତ ଇଏ ଏଠି ଠିଆ ହେଇକି ଝିଅ ଦେଖୁଛି। ଏଇ ଲାଇନରେ ଦେଖନ୍ତୁ, ଝିଅ ଯେତିକି ଯାଉଛନ୍ତି ଇଏ ଦେଖୁଛି।
ଆରେ, ପବିତ୍ର କାର୍ତ୍ତିକ ମାସ ସରିଗଲା, ଏବେ ଆମ କାମ ଆରମ୍ଭ ହେଲା।
ହଁ,
ଏଇଠି କେବଳ ଝିଅ ଛଡା ଆଉ କେହି ନାହାନ୍ତି। ଆଉ ଝିଅ ଦେଖିବି ନା କାହାକୁ ଦେଖିବି?
ତ ଦେଖିପାରୁଥିବେ। ଆଉ ଗୋଟେ କଥା ବି ଗାଇସ୍, ମୁଁ ବି ନାଳେଇକି ଟିକେ ଟିକେ ଝିଅ ଦେଖୁଛି ତା ଚକରରେ। ସିଏ ନାଳେଇ ନାଳେଇ ମୁଁ ବି ନାଳେଇ ଗଲିଣି, ସିଏ ଦେଖୁଛି ମୁଁ ବି ଦେଖୁଛି। ଆଉ ସେପଟେ ଦିଟା ଚଢ଼ା ଠିଆ ହେଇଛନ୍ତି, ଉଠୁନି ତାକୁ ଟିକେ। ଓଇ ଓଇ, ଡାକେନି ତାକୁ ଟିକେ।
କାଳୁ ତା ନା କାଳୁ।
ନା କାଳି ନା ନା,
କାଳୁ ଡାକୁଛି। କାଳୁ।
ଏଇଠିକି ଆସ, ଏଇଠିକି ଆସ, ଆସ ଆସ ଆସ।
ତାକୁ ନେଇ ବିଦ୍ୟାରାଣ ଭିଡିଓ ପକରି କାଳୁ ଆଇଲା କାଳୁ।
ଭାଇ ଦେଖୁଥିବେ, ୟାକୁ ପଚରା ହେଲା କଣ ପାଇଁ ଟିକେ ଆଇଛୁ, କହୁଛି ମୁଁ ଝିଅ ଦେଖିବା
ବିଦ୍ୟାରାଣ ମୁଁ ଆଗ
ଅଛି ତ ଗାଇସ୍, ଇଏ ବି ଆଇଛି।
ସତ କଥା।
ଯାହାକୁ ଦେଖିବୁ ସେ ଭାବୁ।
ତ ମୁଁ ଖୋଜୁଛି ପାଉନି।
କାଳୁ ପାଇଁ
ତ ଆମର ଏଠି ପବିତ୍ର ମାସରେ ଇଏ ଯାହା କରିଛି, ଇଏ ବି ସେୟା କରିଛି,
ନା, ମୁଁ ବିଦ୍ୟାରାଣ ଖାଇ କହୁଛି, ମନ୍ଦିର ଦର୍ଶନ କରି ଠିଆ ହେଇଛି।
ଠିଆ ହେଇଛି। ତ ଆଶୁତୋଷକୁ ଦେଖିଲି, ଆଶୁତୋଷ ଯାଇ ମନ୍ଦିର ଭିତରେ ପଇଛି, କିନ୍ତୁ ଆମ କରଣ ତ ଏଠି ଝିଅ ଦର୍ଶନ କରିବାକୁ ଆଇଛି। ଦେଖୁଥିବେ ତା ଗେଟଅପ୍।
ସେପଟୁ ଦେଖୁନୁ, ଭଲ ଭଲ ଝିଅ ଯାଉଛି।
ହେଁ, ତ ଦେଖୁଥିବେ ସେପଟେ ଭଲ ଝିଅ ଯାଉଛନ୍ତି।
ସେପଟୁ ଦେଖ, ଭଲ ଭଲ ଝିଅ ଯାଉଛି।
ତ ଆଉ ଗୋଟେ ସାଙ୍ଗମାନେ ଆଉ ଟିକେ ଶୁଣିବ, ଆମକୁ ଛାଞ୍ଚୁଣିରେ ପିଟିବା କଥା। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ସନ୍ତୋଷୀ ମା ମନ୍ଦିରରେ। ଦେଖୁଥିବେ ଗୋଟେ ଝୋଟି ପଡ଼ିଛି, ଏତେ ସୁନ୍ଦର ମାଙ୍କର ପଡ଼ିଛି ନା, ସନ୍ତୋଷୀ ମାଙ୍କର, ଭାବି ପାରିବେନି। କୃଷ୍ଣା ରହୁନି, ପଳଉଛୁ କଣ? କୃଷ୍ଣା ଖାଉଛି ପ୍ରସାଦ। ତ ଆମ କୃଷ୍ଣା ମାଗଣା ମାଗଣା ଖାଲି ପ୍ରସାଦ ଖାଇବା ପାଇଁ ଥିଲା। ସବୁ ଯେଉଁ ମନ୍ଦିର ଯାଉଛି ଖାଲି ପ୍ରସାଦ ଖାଉଛି। ଦେଖନ୍ତୁ, ଅଧା ପେଟ ଫୁଲ୍ କରିସାରିଲେ। ହଁ ନା? ହଁ, ଦେଖନ୍ତୁ, ଆମ କୃଷ୍ଣା ଖାଲି ଅଧା ଅଧା ପେଟ ଫୁଲ୍ କରିସାରିଲେ ଖାଇ ଖାଇ। ତ ସାଙ୍ଗମାନେ, ଫାଇନାଲ୍ ତାପରେ ମୁଁ ଆସି ପହଞ୍ଚିଗଲି ଆମ ଗାଁ ମନ୍ଦିରରେ। ଆଉ ଆମ ଗାଁ ମନ୍ଦିର ଏତେ ସୁନ୍ଦର ଝୋଟି କିଏ ଗୋଟେ ପକେଇଛି, ଯିଏ ବି ପକେଇଛି ବହୁତ ସୁନ୍ଦର ପକେଇଛି। ଆପଣ ନିଜେ ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଏପଟେ ବହୁତ ସୁନ୍ଦର ହେଇଛି, ଏପଟେ ହେଇଛି। ମହାଦେବଙ୍କ ମନ୍ଦିର ଆଗରେ ପଡ଼ିଛି ଝୋଟି, ବହୁତ ସୁନ୍ଦର ହେଇଛି। ଯିଏ ବି ପକେଇଛି ତାକୁ ଟିକେ ମୋ ତରଫରୁ ଧନ୍ୟବାଦ, ତମେ ଏତେ ସୁନ୍ଦର ଝୋଟି ପକେଇଥିବାରୁ। କିଏ ପକେଇଛି ଯଦି ମୋ ବ୍ଲଗ୍ ମାନେ ତମେ ଦେଖୁଛ, ତାହେଲେ ନିଜ ନାଁଟା ଲେଖିଦେବ, ଠିକ୍ ଅଛି। ରହିଲୁ, ଟାଟା, ବାଏ।